ବର୍ଷା ପାଇଁ ଆକାଶଛୁଆଁ ପରିବା ଦର। ସାରା ରାଜ୍ୟରେ ପରିବା ଦର ଏବେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କଟକ, ଭୁବନେଶ୍ୱର ସମେତ ବ୍ରହ୍ମପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ବିଭିନ୍ନ ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ବିଭିନ୍ନ ପନିପରିବା। ଅଧିକାଂଶ ପରିବା 60ରୁ 80 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ବାଇଗଣ 60ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ 60 ଟଙ୍କା, କାଙ୍କଡ଼ 70ରୁ 80 ଟଙ୍କା, ଭେଣ୍ଡି 60 ଟଙ୍କା, ବିନ୍ସ 120 ଟଙ୍କା ଏବଂ କୁନ୍ଦୁରି 40ରୁ 50 ଟଙ୍କା, ଟମାଟୋ 50 ଟଙ୍କା, କଲରା 60 ଟଙ୍କା, ଫୁଲକୋବି ଗୋଟେ 70 ଟଙ୍କା ଦରରେ ବିକ୍ରି ହେଉଛି। ଫଳରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରିବା କିଣିବାକୁ ଏବେ ଗ୍ରାହକ ଡରୁଛନ୍ତି। ଏବେ ବାଇଗଣ କିଲୋ 70 ଟଙ୍କା। ଆପଣମାନେ ପରିବା ମାର୍କେଟକୁ ଯାଉଛନ୍ତି, ଦର ବେଶ ଭଲ ଭାବେ ଜାଣିଥିବେ। ପୋଟଳ କିଲୋ 60 ଟଙ୍କା, ଭେଣ୍ଡି କିଲୋ 60 ଟଙ୍କା। ଯେତେବେଳେ ଖୁଚୁରା ବଜାରକୁ ଆସୁଛି, ଦାମ ଆହୁରି ବଢ଼ିଯାଉଛି ଆର। କାଙ୍କଡ଼ କିଲୋ 65 ଟଙ୍କା, କଞ୍ଚା ଲଙ୍କା କିଲୋ 100 ଟଙ୍କାରେ ପହଞ୍ଚିଲାଣି, ବିଲାତି କିଲୋ 40 ଟଙ୍କା, କୁନ୍ଦୁରି କିଲୋ 45 ଟଙ୍କା। ଇଏ ମାର୍କେଟର ଦର କହୁଛୁ, କିନ୍ତୁ ଆପଣ ଯେତେବେଳେ କୌଣସି ଖୁଚୁରା ଦୋକାନକୁ ଯାଉଛନ୍ତି, 20-30 ଟଙ୍କା ଆହୁରି ବଢ଼ିଯାଉଛି। ଫୁଲକୋବି ଗୋଟା 70 ଟଙ୍କା ବିକ୍ରି କରୁଛନ୍ତି, କଖାରୁ କିଲୋ 25 ଟଙ୍କା, ସେପଟେ ବାଇଗଣ କିଲୋ 70 ଟଙ୍କାରେ ବିକ୍ରି ହେଉଛି। ଯେହେତୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ପରିବା କିଆରୀରେ ଯେହେତୁ ପାଣି ପଶିଛି, ପନିପରିବା ଚାଷ ନଷ୍ଟ ହୋଇଛି ଏବଂ ସେଥିପାଇଁ ଦର ବଢ଼ିଥିବା ନେଇ ବ୍ୟବସାୟୀମାନେ କହୁଛନ୍ତି ଏବଂ ପରିବା ବଜାରରେ ନିଆଁ ଲାଗିଛି। ବର୍ଷା ଯୋଗୁଁ ବିଶେଷ କରି ବିଭିନ୍ନ ପରିବାର ଦର ବଢ଼ିଛି। ଆମ ସହିତ କାଳିଚରଣ କଟକରୁ ଯୋଡ଼ି ହେଉଛନ୍ତି, ବାଲେଶ୍ୱରରୁ ସୁମନା ଯୋଡ଼ି ହେଉଛନ୍ତି ଏବଂ ଆଲୋକ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବଜାରରେ ଦାମ କ'ଣ ରହିଛି ପନିପରିବାକୁ ନେଇକି ଜାଣିବା। ପ୍ରଥମେ ଟିକେ କଟକ ଯିବି କାଳିଚରଣଙ୍କ ପାଖକୁ। କାଳିଚରଣ, ଆପଣ ବୋଧହୁଏ ଛତ୍ର ବଜାରରେ ଅଛନ୍ତି। ଛତ୍ର ବଜାରରେ ପରିବା ଦରର ଦାମ କ'ଣ? ବିଭିନ୍ନ ସ୍ଥାନରେ କଟକରେ ଏବେ ଚିତ୍ର କ'ଣ ଦେଖୁଛନ୍ତି ପରିବାକୁ ନେଇକି? ଅନେକ ଜାଗାରେ 80 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ପରିବା ପହଞ୍ଚିଲାଣି। କଟକର ସ୍ଥିତି କ'ଣ କାଳିଚରଣ?
ନିହାତି ଭାବେ ସୁଶ୍ରୀ, ଆପଣ ଦେଖନ୍ତୁ, ପରିବା କିଣିବା ପାଇଁ ଏବେ ଭୟ ଲାଗୁଛି, କାରଣ ରାଜ୍ୟରେ ଯେତେବେଳେ ଲଗାତାର ଲଗାଣ ବର୍ଷା ଜାରି ରହିଛି, ଯେଉଁ ପରିବା ଚାଷ ଯେଉଁ ଚାଷୀମାନେ କରୁଛନ୍ତି, ବାଡ଼ିରେ ପାଣି ପଶି ଆପଣ ଯଦି ଦେଖିବେ ପରିବା ନଷ୍ଟ ହେଉଛି। ତେବେ ବଡ଼ କଥା ହେଉଛି ବାହାରୁ ବର୍ତ୍ତମାନ ପରିବା ଆସୁଛି, ଯାହାଫଳରେ ଛତ୍ର ବଜାରରେ ଆଜି ପରିବା ଦାମ ଆକାଶଛୁଆଁ ରହିଛି। ବାଇଗଣ ପାଖରୁ ଆରମ୍ଭ କରି ଭେଣ୍ଡି, କଞ୍ଚା ଲଙ୍କା, ପୋଟଳ ସବୁର ଦାମ 60ରୁ 70 ଟଙ୍କା ଉପରେ ରହିଛି, ଯେଉଁଥିପାଇଁ ଯେଉଁ ଗ୍ରାହକମାନେ ସକାଳୁ ସକାଳୁ ଆସିଥିଲେ ସେମାନେ 500 ଟଙ୍କା ନେଇ ଆସିଲେ ମଧ୍ୟ ବ୍ୟାଗ୍ ତାଙ୍କର ଭର୍ତ୍ତି ହେଉନାହିଁ। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ କ'ଣ ସବୁ କିଣାକିଣି କଲେ?
ମୁଁ ଫୁଲକୋବି ନେଲି, କ୍ୟାପ୍ସିକମ୍ ନେଲି, ଲାଉ, ଏମିତି ବହୁତ ପ୍ରକାର ପରିବା ନେଇଯାଇଛି।
ଦାମ ହଠାତ୍ ବଢ଼ିଗଲା, ଅଳ୍ପ ନେଲେ ନା ଅଧିକ ନେଲେ?
ନାଇଁ, ବହୁତ କମ୍ କମ୍ ନେଇକି ଯାଉଛି। ମାନେ ଯେତେ ରେଟ୍ ଅଛି ନା, କିଣିବା ପାଇଁ ଡର ଲାଗୁଛି। ଆଉ ବି ବର୍ଷା ପାଗ, ଆଉ ରହୁନି, ଜିନିଷ ନଷ୍ଟ।
ବଡ଼ କଥା ହେଉଛି ଯେତେବେଳେ ଆପଣମାନେ 500 ଟଙ୍କାରେ, 700 ଟଙ୍କାରେ ପରିବା କିଣୁଛନ୍ତି, ବ୍ୟାଗ୍ ଫୁଲ୍ ହେଉନାହିଁ।
ହଁ, ବ୍ୟାଗ୍ ଫୁଲ୍ ହେଉନି। ବ୍ୟାଗ୍ ବହୁତ ବହୁତ କମ୍, ମାନେ ଏତେ ରେଟ୍ ଅଛି ଯେ ମାନେ କିଣିବା ପାଇଁ ବି ଆମକୁ ଇଏ ଲାଗୁଛି। ଆଉ ଯେତେ ପଇସା, 1000 ଟଙ୍କା ଜିନିଷ ନେଲେ ବି ବ୍ୟାଗ୍ ଗୋଟେ ଫୁଲ୍ ହେଉନି।
ଇଏ ମହଙ୍ଗା ମାଡ଼ ଗୋଟେ ହେଉଛି, କେତେ ବାଧୁଛି ପକେଟକୁ?
ହଁ, ବହୁତ କଷ୍ଟ ହେଉଛି। ଆମେ ଯେତିକି ରୋଜଗାର ତା ଅନୁସାରେ ଆମେ ବହୁତ କିଣି ଖାଇବାକୁ ବି ଆମକୁ ଡର ଲାଗୁଛି।
ନିହାତି ଭାବରେ ସୁଶ୍ରୀ, ଏ ପ୍ରତିକ୍ରିୟା ଆମେ ନେଉଥିଲେ ଗ୍ରାହକମାନଙ୍କ ପାଖରୁ। 1000 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଏ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି, କାରଣ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ବିଶେଷ କରି ଆପଣ କଟକରେ ଯଦି ଦେଖିବେ, କଟକରୁ ଆଠଗଡ଼ ଏବଂ ବାଙ୍କିରୁ ସାଧାରଣତଃ ଲୋକାଲ ପରିବା ଆସିଥାଏ, କିନ୍ତୁ ବର୍ଷାରେ ଯେଉଁ ଲଗାଣ ବର୍ଷାରେ ପରିବା ନଷ୍ଟ ହେଉଛି, ଯାହାଫଳରେ ଲୋକାଲ ପରିବା ଆସୁନଥିବା ହେତୁ ପରିବାର ଦାମ ବଢ଼ୁଛି।
ନିହାତି ପରିବା ଦାମ ବଢୁଛି ଏବଂ ଯଦି ଛତ୍ର ବଜାରରେ ଦାମ ଏତିକି, ତାହେଲେ ଆପଣ ଯେତେବେଳେ ଖୁଚୁରା ବ୍ୟବସାୟୀଙ୍କ ପାଖକୁ ଯିବେ, ଦାମ ଆହୁରି ବଢିଯିବ। ବାଲେଶ୍ୱରକୁ ଯିବା, ସୁମନା ଆମ ସହିତ ଅଛନ୍ତି। ସୁମନା, ବାଲେଶ୍ୱରରେ ପରିବା ଦାମ କେମିତି ରହିଛି ଟିକେ କୁହନ୍ତୁ ଦର୍ଶକଙ୍କୁ।
ନିହାତି ଭାବରେ ଦେଖନ୍ତୁ, ପରିବା ଦର ତ ଆକାଶ ଛୁଆଁ ରହିଛି। ତେବେ ଯେତେବେଳେ ବାଲେଶ୍ୱରରେ ମଧ୍ୟ 24 ଘଣ୍ଟା ଭିତରେ 264 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯେଉଁ ରେମୁଣାରୁ ବି ମଧ୍ୟ ସ୍ଥାନୀୟ ପରିବା ଆସେ, କିନ୍ତୁ ଆସିପାରୁନାହିଁ। ପ୍ରଥମେ ଦୋକାନୀଙ୍କର ପ୍ରତିକ୍ରିୟା ନେବା, ଆଜି କେମିତି ଦାମ ଅଛି ଭାଇ? ଆଜି ଦାମ କେମିତି ଅଛି ପରିବାର, ବାଇଗଣ, ଭେଣ୍ଡି?
ବାଇଗଣ ଆଜି 80, 90, ଆଉ ନା ଭୁଲ କହିନି, ବାଇଗଣ 90, 100, କଲରା କିଲୋ 80, ବିଲାତି କିଲୋ 40, ଭେଣ୍ଡି କିଲୋ 80, ଆଉ ପୋଟଳ କିଲୋ 80, ଜହ୍ନି କିଲୋ 80, ଗାଜର କିଲୋ 60, ପପିଆ କିଲୋ 40, ଆଉ ମୂଳା କିଲୋ 60।
ଅଧିକାଂଶ ପରିବା ତାହେଲେ 60ରୁ 80 ଉପରେ ରହିଛି। ସାର୍, ଆପଣ ପରିବା ବର୍ତ୍ତମାନ କିଣୁଛନ୍ତି, ବର୍ତ୍ତମାନ ଦର ଦାମ ଯୋଉ ରହିଛି, ବାଇଗଣ 90, 100 ଅଛି ଏବଂ ଅଧିକାଂଶ ପରିବା 80 ଉପରେ, ତ କିଛି ପରିବା ଯାହାକି 40ରୁ 60 ଉପରେ ରହିଛି।
ଯଦି ବା ବର୍ଷା ବର୍ତ୍ତମାନ ସୁଦ୍ଧା ଲଗାଣ ବର୍ଷା ଚାଲିଥିଲା, ଆଜି ବର୍ତ୍ତମାନ ଛାଡ଼ିଛି, କିନ୍ତୁ ତଥାପି ପନିପରିବା ଆମର ଏଠି ଉପଲବ୍ଧ ହେଉଛି ଏବଂ ଯେଉଁ ଦର ବଢ଼ିଛି ତାହା କିଛି ନୁହେଁ, ତା ମାନେ ଖାଉଟିମାନଙ୍କ ପାଇଁ ନିହାତି ସୁହାଇବ। କାହିଁକିନା ଖାଉଟିମାନେ ନିଶ୍ଚିତ ଭାବରେ ତାଙ୍କ ଘର ଇଏ ବର୍ଷା ଯେଉଁ ବନ୍ଦ ହେଲା, ସେଥିପାଇଁ ସମସ୍ତେ ଆସିକରି ବ୍ୟଗ୍ର ତାଙ୍କର ଖାଉଟିମାନେ ତାଙ୍କର।
ଯାହା ଦାମ ଥାଉ ବୋଧେ ଲୋକମାନେ କିଣିକି ନେବାକୁ ବାଧ୍ୟ ହେଉଛନ୍ତି, ଦର ଦାମ ମଧ୍ୟ ଅଧିକ ରହିଛି। ସାର୍, ବର୍ତ୍ତମାନ ଚଢା ଦାମରେ ପରିବା ଅଛି?
ବହୁତ ଚଢ଼ା ଦାମ ଅଛି ଆଜ୍ଞା, ବହୁତ।
ବହୁତ ଚଢା ଦାମ ଅଛି। ଯୋଉ କଥା କହୁଥିଲେ ଯେ ଯାହାହେଲେ ବି ଲୋକଙ୍କୁ କିଣିବାକୁ ପଡିବ, ତେଣୁ ବର୍ଷା ଟିକେ କମିବା ମାତ୍ରେ ଯାହା ବି ଦାମ ଅଛି ଆସିକି ସେମାନେ କିଣିବା ପାଇଁ ପହଞ୍ଚି ସାରିଛନ୍ତି। କିନ୍ତୁ ଆପଣ ଯୋଉ କଥା ରେଟ୍ ଦେଖୁଥିଲେ, ଯଦି ରେଟ୍ କହିବେ ଆକାଶ ଛୁଆଁ, ଏବେ ରେଟ୍ ଆହୁରି ବଢିବ, କାରଣ ଯୋଉ ଭଳି ଭାବରେ ଆଖପାଖ ଅଞ୍ଚଳରେ ଯୋଉ ସ୍ଥାନୀୟ ବଜାର ଜଳେଶ୍ୱର କୁହନ୍ତୁ, ରେମୁଣାରେ ପରିବା ଚାଷ ହଉଥିଲା, ଏ ଯୋଉ ବର୍ଷା ଲଗାଣ ବର୍ଷା ରହିଛି ଚାଷକୁ ମଧ୍ୟ ନଷ୍ଟ କରିଦେଇଛି। ବାହାରେ ମଧ୍ୟ ବନ୍ୟା ପାଇଁ ପରିବା ଆମଦାନୀ ହେଉନି, ଯାହାଫଳରେ କି ପରିବା ଦାମ ବର୍ତ୍ତମାନ ଆକାଶ ଛୁଆଁ। ବିଶେଷ କରି ଯଦି ବାଇଗଣ କଥା କହିବା 90ରୁ 100 ଟଙ୍କା ପହଞ୍ଚିଛି ହୋଲସେଲ ମାର୍କେଟରେ, ଆଉ ଯଦି ଖୁଚୁରା ବଜାର କହିବା 100 ଉପରେ ବର୍ତ୍ତମାନ ବାଇଗଣ ଦାମ ଅଛି କିଲୋ ପିଛା।
ଖୁଚୁରା ବଜାରରେ 100 ଉପରେ ଦର। ଏପଟେ ବଜାରରେ କେମିତି ପରିବା ଦରରେ ନିଆଁ ଲାଗିଛି ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନରୁ ପ୍ରତିନିଧି ହୋଇଛନ୍ତି। ଆଲୋକଙ୍କ ପାଖକୁ ଯିବା ବ୍ରହ୍ମପୁର। ଆଲୋକ, ବ୍ରହ୍ମପୁରରେ ଟିକେ ପରିବା ଦର ତୁଳନାତ୍ମକ ଭାବେ କମ୍ ଥାଏ, କିନ୍ତୁ ବ୍ରହ୍ମପୁର ବଜାରରେ ପରିବା ଦର ଏବେ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବ୍ରହ୍ମପୁର ସହରରେ ଗତ 15 ଦିନ ଧରି ଯେଉଁ ପରିବା ଦର ଯଦି କହିବା ଆକାଶ ଛୁଆଁ ରହିଛି। ଆଉ ଏହାରି ଭିତରେ ଦେଖନ୍ତୁ, ଯାହାକି ଅନେକ ସ୍ଥାନରେ ବନ୍ୟା ହେଉଛି, ବନ୍ୟା ଫଳରେ ଯେଉଁ ପରିବା ମଧ୍ୟ ଆସିପାରୁନାହିଁ। ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ ସେତିକି ପରିମାଣର ବର୍ଷା ହୋଇନାହିଁ, ତଥାପି ମଧ୍ୟ ବାହାରୁ ଜିଲ୍ଲାରୁ ଯେଉଁ ବାହାରୁ ରାଜ୍ୟରୁ ଯେଉଁ ସବୁ ପରିବା ଆସୁଥିଲା ତାହା ବର୍ତ୍ତମାନ ତାହା ଆସିପାରୁନାହିଁ। ଯାହାଫଳରେ କି ଆମେ ଦେଖୁଥିବେ ଫୁଲକୋବି, ଗୋଟିଏ ଫୁଲକୋବି ରହିଛି 70 ଟଙ୍କା, ଆଉ ଗୋଟିଏ ଫୁଲକୋବି ରହିଛି 100 ଟଙ୍କା। ସେହିଭଳି ବାଇଗଣର ମଧ୍ୟ ଦାମ ମଧ୍ୟ ରହିଛି, ଯାହାକି ବାଇଗଣର ଦାମ ରହିଛି 70ରୁ 80 ଟଙ୍କା। ସାର୍ ଦେଖନ୍ତୁ, ପରିବା ଦର ଦେଖୁଛନ୍ତି ଗତ 15 ଦିନ ଧରି କିଭଳି ଭାବେ ହୁ ହୁ ହୋଇ ବଢୁଛି,
ବଢ଼ୁଛି।
କେମିତି ଦେଖୁଛନ୍ତି?
ଲୋକଙ୍କ ବହୁତ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ବର୍ତ୍ତମାନ ଯେଉଁ ପ୍ରକାର ଦରଦାମ ବୃଦ୍ଧି ଚାଲିଛି, ଲୋକ ବହୁତ ସମସ୍ୟାର ସମ୍ମୁଖୀନ, ସବୁ ଦର ବଢ଼ିଲାଣି। ସେଥିପାଇଁ ଲୋକ ବହୁତ ଟେନସନ୍ ରହୁଛନ୍ତି। ଆସୁଛନ୍ତି ମାର୍କେଟ ଧରିକି, ଯେତେ 1000 ଟଙ୍କା ଧରି ଆସୁଛନ୍ତି, ବ୍ୟାଗ୍ ଧରି ଗଲାବେଳକୁ ଗୋଟେ ଅଧା ବ୍ୟାଗ୍ ବି ପରିବା ଆସୁନି। ସେ ପ୍ରକାର ପରିସ୍ଥିତି।
ଆପଣ ଆଜି କେତେ ଟଙ୍କା ପରିବା ନେଲେ? ପୂର୍ବରୁ ନେଉଥିଲେ ଯେତିକି ଟଙ୍କା ସେତିକି?
ମୁଁ ଏଠି ପରିବା ଧରି ଯାଇଛି 600 ଟଙ୍କା ପରିବା,
ପୂର୍ବରୁ 600 ଟଙ୍କାରେ କେତିକି ହଉଥିଲା?
600 ଟଙ୍କାର 2 ବ୍ୟାଗ୍ ପରିବା ହେଉଥିଲା। ସେ ପ୍ରକାର ପରିସ୍ଥିତି ଚାଲିଛି, ଲୋକଙ୍କ ସମସ୍ୟା।
ନିହାତି ଭାବରେ କିଛି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ରେଟ୍ ବଢିବାର କାରଣ କ'ଣ ରହିଛି, କେଉଁ କାରଣ ଯୋଗୁଁ ଗତ କିଛି ଦିନ ଧରି ଯୋଉ ରେଟ୍ ବଢିଛି ପରିବା ଦର?
ଏବେ ପନିପରିବା କିଛି ଆଦାୟ ନାହିଁ, ବର୍ଷା ଅଧିକ ହେଉଛି, ତେଣୁକରି ଯାହା ଲଗାଉଛି ସବୁ ଗଛପତ୍ର ପଚକା ହେଇ ନଷ୍ଟ ହେଇଯାଉଛି। ଯାହା ଆଗରେ ଯେଉଁ ଗଛପତ୍ର ଥିଲା, ଯାହା ପନିପରିବା ବାହାରୁଛି ସେତିକିରେ ଚଳପ୍ରଚଳ ହେଉଛି। ତେଣୁ ଲୋକ ଅଧିକ, ବେପାରୀ ଅଧିକ ହେଇଯାଉଛି, ପନିପରିବା ଲୋକ ପାଇଁ କମ୍ ହେଇଯାଉଛି।
50 ଟଙ୍କା ତଳକୁ କିଛି ପରିବା ନାହିଁ କି?
ନାଇଁ, 50 ଟଙ୍କା ତଳକୁ କିଛି ପରିବା ନାହିଁ। ଟମାଟୋ କେଜି ଅଛି 30 ଟଙ୍କା, ବୋଇତାଳୁ କେଜି ଅଛି 25 ଟଙ୍କା, 20 ଟଙ୍କା।
ଆଉ ଯୋଉ ପୋଟଳ କଥା, ଭେଣ୍ଡି କଥା କ'ଣ,
ଭେଣ୍ଡି 50 ଟଙ୍କା ଅଛି, ବାଇଗଣ 70 60 ଅଛି, ପତ୍ରକୋବି 40 ଅଛି, ଫୁଲକୋବି 70 ଅଛି, 100 ବି ଅଛି, ଛୋଟ ଫୁଲ ଦେଶୀ ବୋଲି କହୁଛନ୍ତି। ଆମର ଅଲଡ଼ି ଅଛି 60 ଟଙ୍କା କେଜି, ସାରୁ ଅଛି 50 ଟଙ୍କା, 40 ଟଙ୍କା କେଜି।
ବିନ୍ସ କଥା ଯଦି କହିବା, କାଙ୍କଡ଼ କଥା,
ବିନ୍ସ ତ ସବୁଠୁ ହାଇଏଷ୍ଟ ଅଛି, କିନ୍ତୁ ବିନ୍ସ ସିଜନ୍ ନାହିଁ, ତେଣୁ କରିକିରି ବିନ୍ସ କମ୍ ହେଉଛି, ସେଥିପାଇଁ ଏଇଟା ରେଟ୍ ରହିବ ଏ ସିଜନ୍ରେ।
ଆଉ କଙ୍କଡ଼ା କେମିତି ରହେ, କାଙ୍କଡ଼ କେମିତି ରେଟ୍ ରହୁଛି?
କାଙ୍କଡ଼ 200 ଟଙ୍କା ଅଛି, 220 ଟଙ୍କା ବି ଅଛି କାଙ୍କଡ଼।
କାହିଁକି ଏ ଯୋଉ ରିଜନ କ'ଣ? ଆପଣ ପୂର୍ବରୁ କୋଉ କୋଉ ଏରିଆରୁ ପରିବା ଆସୁଥିଲା, ବର୍ତ୍ତମାନ ଏବେ କ'ଣ ପାଇଁ ଏ ଯୋଉ ପରିବା ଦର ବଢୁଛି?
ଆମର ଏଠି କିଛି ପରିବାପତ୍ର କିଛି ନାହିଁ, ବୁଝିଲ? ଯାହା ଆସୁଛି ଯାହା ବେଙ୍ଗଲୋର, ୟୁପି, ଆମର ରାଞ୍ଚି, ଏସବୁ ଜିନିଷ ପରିବାପତ୍ର ବେଶୀ ଆସୁଛି। ଆମର ଏଇ ଯେଉଁ ଜାଗାରେ ହେଉଛି ଆମର କଲକତା ପରିବାପତ୍ର ଯେତିକି ଆସୁଛି, କଲକତାରୁ ବେଶୀ ଜିନିଷ ଆସୁଛି। ଆମର ଯେଉଁ ଏଇଠି ପରିବା ହେଉଛି, କିଛି ଭେଣ୍ଡି ହେଉଛି, ଆଉ ଲୋକାଲ୍ ପରିବା ବୋଇଲେ କାକୁଡ଼ି ଟିକେ, ଆମର ଇଏ ବାଇଗଣ, ଜହ୍ନି, ଏଗୁଡ଼ା ଟିକେ ଟିକେ ହେଉଛି।
ନିହାତି ଭାବେ ସୁଶ୍ରୀ ଯାହାକି ଶୁଣୁଥିଲେ, ଆଉ କିଛି ଗ୍ରାହକ ଅଛନ୍ତି, ପଚାରିବା କିଭଳି ଭାବେ ଦେଖୁଛନ୍ତି ପରିବା ଦର। ଯାହାକି ସାର୍ ଦେଖନ୍ତୁ, ଆଜି ଆସିଛନ୍ତି, ପରିବା ଦର କେମିତି ଦେଖୁଛନ୍ତି ରେଟ୍ର?
ପରିବା ତ ଆକାଶ ଛୁଆଁ ହେଇଯାଇଛି ବର୍ତ୍ତମାନ, ଆଉ କହିବାକୁ ନାହିଁ, ବୁଝିଲେ। ଆଗେ ଯେତିକି 100 ଟଙ୍କାରେ କିଣୁଥିଲୁ, ଏବେ ତାକୁ 300 ଟଙ୍କା ହେଲାଣି।
କେମିତି ଆଜି ଆପଣ ପୂର୍ବରୁ ଯେତିକି ଟଙ୍କାରେ ନେଉଥିଲେ ବ୍ୟାଗ୍ କେତିକି ଭର୍ତ୍ତି ହେଉଥିଲା?
ଆଜି ନା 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 ନା, ସେ ବର୍ତ୍ତମାନ ଇଏ ହେଲାଣି, ବର୍ତ୍ତମାନ ବହୁତ କମ, ମାନେ ପରିବା ନେବାଟା ହିଁ କମିଯାଇଛି, ଖାଲି ପଇସାଟା ଗଣିବାଟା ହିଁ ବହୁତ ହେଇଯାଇଛି ଯାହାଫଳରେ, ବୁଝିଲେ। ଆଉ ମେନ୍।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ପରିବା ଦର ବଢ଼ିଛି।
ବ୍ୟାଗରେ ପରିବା କମି ଚାଲିଛି କିନ୍ତୁ ଦର ବଢି ଚାଲିଛି, ଯାହା ବ୍ରହ୍ମପୁରବାସୀ ଜଣେ ଯୋଡ଼ି ହୋଇଥିଲେ ଆଲୋକ ସହିତ କହୁଥିଲେ। ଧନ୍ୟବାଦ। ଆମ ସହିତ ଆଲୋକ ଯୋଡ଼ି ହୋଇଥିଲେ ପରିବା ମାର୍କେଟରୁ, ଏଥିସହିତ ସୁମନା ଥିଲେ ବାଲେଶ୍ୱରରୁ ଏବଂ କଟକରୁ କାଳିଚରଣ ଯୋଡ଼ି ହୋଇଥିଲେ। କିଭଳି ରହିଛି ପରିବା ବଜାରରେ ପରିବା ଦର ତାକୁ ନେଇକି ଆଲୋଚନା କରୁଥିଲୁ।